ବାବାକୁ ବି ଗୁଡ୍ ମର୍ଣ୍ଣିଂ କହିଦିଅ, ଭିଡ଼ିଓରେ ଦେଖିବେ।
ମାଇ ବାବା।
ବାବାକୁ ପଚାରିଦିଅ, ବାବା କେମିତି ଅଛ?
ବାବା, କେମିତି ଅଛ?
ମୁଁ ଭଲ ଅଛି କହିଦିଅ।
ଅଛି।
ଆଉ ସୋନୁ ବାବୁ ଏବେ ଗୋଟେ କପ୍ରେ କପେ କ'ଣ ପିଉଛ?
ଆମ
ଆମଲା ଜୁସ୍। ସୋନୁ ହେଉଛି ଗୁଡ୍ ବୟ। ଚାଲ, ଟାଇମ୍ ହେଇଗଲାଣି 9ଟା, ପୁରା 9ଟା। ଆଉ ଏପଟେ ମୋର ଆମଲା ଜୁସ୍ ରହିଛି, କାହିଁକି ନା ସୋନୁକୁ ଟିକେ ହାଲକା ଥଣ୍ଡା ଦିଏ, ଏକଦମ ହାଲକା ମାନେ ଏକଦମ। ଆଉ ମୋର ଏଇଟା ରହିଛି ହୁଲହୁଲିଆ ଗରମ ଅଛି, ଦେଖନ୍ତୁ ବାମ୍ଫ ବାହାରୁଛି, ଦେଖିପାରୁଥିବେ। ସେ ଟିକେ କୁଲ୍ ଡାଉନ୍ ହଉ। ତମର ଫିନିଶ୍? ୱାଓ, ଯାଅ। ଏବେ ସୋନୁ ଯିବ, ମୋର ହଟସ୍ପଟ୍ ନେଇଛି, ଏବେ ଯାଇକିନା ଦେଖିବ ମୋ ବ୍ଲଗ୍। ବାଏ। ସେ ବ୍ଲଗ୍ ଦେଖିବ ଆଉ ତାର ସବୁ କାମ ନିଜର କରିବ। ଆଣ୍ଡ ମୁଁ ଏପଟେ ଚାଲି ଆସିଛି ରୋଷେଇ ପାଇଁ। ଅଟା ଚକୁଳି ବନେଇବି। ଖାଲି ଅଟା ନାହିଁ, ଅଟା ଅଛି, ଟିକେ ବେସନ ଦେଇଛି ଆଉ ଟିକେ ଚାଉଳ ଗୁଣ୍ଡ। ଏଥର ଯାଇଥିଲି ସପିଂ ମଲ୍ରେ ଯେତେବେଳେ, ରିଲାଏନ୍ସରେ ମୁଁ ଦେଖିଲି ଚାଉଳ ଗୁଣ୍ଡ ପ୍ୟାକେଟ୍ ବି ମିଳୁଛି। ମୁଁ କହିଲି ବଢ଼ିଆ ହେଇଛି, ଯେତେବେଳେ ମୋର ପିଠା ବନେଇବାକୁ ଇଚ୍ଛା ହେବ ମୁଁ ସେଥିରେ ବନେଇ ବି ପାରିବି। ତ ଚାଉଳ ଗୁଣ୍ଡ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛି, ଦେଖାଯାଉ ଯଦି ଭଲ ହେଲା ତ ଭଲ କଥା, ଆଉ ଥରେ ଆଣିବି।
ଯେ ଆମ ଘରେ ଏତେ ମଶା କାହିଁ ପଶୁଛନ୍ତି? ମାନେ ମଶାମାନଙ୍କୁ ସମ୍ମାନ ଦଉଛନ୍ତି, ପଶୁଛନ୍ତି, ପଶୁଛନ୍ତି ମଶା।
ତ ମୁଁ ଚାଲେ ରୋଷେଇ କରିବାକୁ। ହଁ, ରାମ ପହଞ୍ଚି ସାରିଛନ୍ତି। ଆଉ ଆଜିର ଭିଡ଼ିଓ ଯେଉଁଟା ଆଜି ପବ୍ଲିଶ ହେଇଛି, ତ ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣେଇବେ।
ଏପଟେ ତରକାରୀ ଏକଦମ ଫୁଲ୍ ଫ୍ଲେମ୍ରେ ଦେଇଦେଇଛି, କାହିଁକିନା ସମୟ ହେଇଯାଉଛି ତ, ତାପରେ ଆହୁରି ବହୁତ ସାରା କାମ ଅଛି ମୋତେ କରିବା। ଦେଇଦେଇଛି, ସେ ଆଳୁ ତରକାରୀ କରୁଛି, ସାଦା ଆଳୁ ତରକାରୀ। ଆଉ ଏପଟେ ଆମର ଚକଲି ଚକଲି।
ଚାଲନ୍ତୁ, ମୋ ସୁନ୍ଦରୀମାନଙ୍କୁ ଦେଖାଉଛି। ଗୁଗିମାନଙ୍କୁ ଭିତରେ ନେଇଯିବା, କାହିଁକିନା ଖରା ପଡ଼ିଲାଣି ଏଠି। ହେଇ, ଖରା ପଡ଼ିଲାଣି ତାଙ୍କ ଉପରେ, ଖରାଟା ବାହାରିଲାଣି ବହୁତ ଜୋରସେ। ଚେରି ପୁରା ଖରାରୁ ସ୍ୟାଡ଼ ମୁହଁ ବନେଇକି ଅଛି। ଚେରି, ଘରକୁ ଯିବା ବାବୁ, ଯିବା ଯିବା। ଚାଲନ୍ତୁ, ସୁନ୍ଦରୀମାନଙ୍କୁ ଦେଖିଦେବା। ଫାର୍ଷ୍ଟ ଇଏ ଫୁଟିଥିଲା, ଏଇଥିଲା ଫାର୍ଷ୍ଟ। ତାପରେ ଏଇ ଦେଖନ୍ତୁ ଏଇ ସୁନ୍ଦରୀକୁ। ତାପରେ ସେପଟେ ଆହୁରି କଢ଼ ଅଛି। ଦେନ୍ ଇଏ ଦେଖନ୍ତୁ କେତେ ସାରା ଫୁଲ ଫୁଟିଛି। ଇଏ ଚନ୍ଦ୍ର ନାସ୍ତା ରେଡ଼ି। ବାଏ ବାଏ। ନାସ୍ତା is ready. ଗରମ ଗରମ ଅଛି, ହାୱା ବାଜିକି ଥଣ୍ଡା ହେଇଯିବ। Enjoy, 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 enjoy. क्या बोलना है? କ'ଣ କହିବ କୁହ। ମାନେ କ'ଣ? ସମୟ ହେଉଛି ଏବେ 11:45, ପୁରା 11:45 ହେଉଛି। ଏଇ ମାତ୍ର ମୁଁ ଠାକୁର ପୂଜା ସାରିଲି, କାହିଁକିନା ସବୁ କାମ କରୁ କରୁ ଟାଇମ୍ ହେଇଯାଉଛି। ବାସନ ଫାସନ ସବୁ ଥିଲା ଯାହା ସବୁ ସାରିକି ଏଇ ମାତ୍ର ଆସିଲି, ଠାକୁର ପୂଜା ସାରିଲି। ଆଉ ଦେଖନ୍ତୁ ସାମ୍ପୁ କରିଛି, କାରଣ ହେଉଛି ସେଦିନ ଯେଉଁ ଯାଇଥିଲୁ ବୁଲା ହେଇଥିଲା, କାଲି ଆଉ ସାମ୍ପୁ କରିପାରିନି। ଆଉ କଟକ ରୋଡ଼ରେ ମାନେ ଚୁଟି ଖୋଲା କରିକି ବୁଲିବା ମାନେ ପୁରା ଧୂଳି, ଯେତିକି ରାସ୍ତାରେ ଧୂଳି ସେତିକି ମୁଣ୍ଡରେ ଧୂଳି। ତ ଆଜି ଆସିଲି ଆଣ୍ଡ ୟା ପରେ ଖାଇବି। ଏବେ ଟିକେ ବସିକି ଟିକେ ଖାଇବି। ନାସ୍ତାଟା ଖାଇସାରିଲା ପରେ ତାପରେ ରୋଷେଇ ଆରମ୍ଭ କରିବି। କ'ଣ ରୋଷେଇ କରିବି?
तो इसका आंसर तो नहीं आता मुझे।
ଏଇ ମାତ୍ର କ'ଣ କଲି ନା, ସେ ଯେଉଁ ତୁଳସୀ ଗଛକୁ ପୁରା ଢାଙ୍କି ଦେଉଥିଲା ଏଇ ପତ୍ର ଯାକ, ତ ସେଇଥିଲାଗି ବଡ଼ ବଡ଼ ପତ୍ର ଗୁଡ଼ା ତୋଳି ଆଣିଛି। ଆଉ କଞ୍ଚି ଅଛି, କଞ୍ଚି ପତ୍ର ଗୁଡ଼ା ହିଁ ତାକୁ ତୋଳି ଆଣିଛି, ତାକୁ ଧୋଇବି। ଭାବୁଛି ଭାଜିବା ଟିକେ, ଶାଗ ଭାଜିବା ଭଲ ଲାଗିବ ବଡ଼ି ପକେଇକି, ନହେଲେ ଖାଲି ବି ସେମିତି ପକେଇ, ଖାଲି ସେମିତି ଆଳୁ ଟିକେ ଦେଇକି ଭାଜିଲେ, ଆଳୁ ବାଇଗଣ ଦେଇକି ଭାଜିଲେ ବି ଭଲ ଲାଗିବ। ତ ଭାବୁଛି ଏଇଟା କରିବି ଗୋଟେ। ସେ ତାର ପାଣିରେ ପଡ଼ିଥା, ତାକୁ ଧୋଇବା। ଆଉ ଏବେ this is my ନାସ୍ତା ୱେଟିଂ ଫର୍ ମି। ଛୋଟ ଛୋଟ ଚକୁଳି ପିଠା, this is waiting for me, and ପୁରା ଥଣ୍ଡା ଥଣ୍ଡା ତରକାରୀ ବି ୱେଟିଂ ଫର୍ ମି। ତ ଚାଲନ୍ତୁ ନା ଖାଇଦେବା, ଭୋକ ଲାଗିଲାଣି ଜୋରଦାର, ନେବା ଆଉ ଖାଇଦେବା। ମୋର ଖାଇବା ନେଇକି ଆଗକୁ ଆଗକୁ ବଢ଼ିଲି, ଖଟରେ ବସିବି। ଓଦା ଗାମଛା, ଓଦା ଗାମଛାକୁ ସାଇଡ଼୍ କରିବା। ଆଣ୍ଡ ଏଇ ଟିଭିରେ ଯେଉଁ ଅଦ୍ଭୁତ ପ୍ରକାର କାର୍ଟୁନ୍, ସେ ମୁଁ ଆଉ ବରଦାସ୍ତ କରିପାରିବିନି। ସକାଳୁ ଚାଲିଛି, ମାନେ 9ଟା ପରରୁ।
ତାକୁ ଚେଞ୍ଜ କରିବା, ଚ୍ୟାନେଲ୍ ଟିକେ ଚେଞ୍ଜ କରିବା, କ'ଣ ଅନ୍ୟ କିଛି ଦେଉଛି। ଉଫ୍, ଦେଖନ୍ତୁ ଛଗନ ମଗନ ଦୌଡ଼ିଲେଣି। ଇଏ ବାବା, ଇଏ ବୁଲିଲାଣି ନା। ପାୱାର ଅନ୍, ପାୱାର ଅନ୍ କେତେବେଳେ, ଅଫ୍ କେତେବେଳେ କରିଦେଲି? ହାଏ ହାଏ, ଟିଭି ବନ୍ଦ ହେଇଗଲା। ମୋ ମୁଣ୍ଡଟା କାମ କରୁନି। ଟିଭିଟା ଅନ୍, ଅନ୍ ହ ରେ ଭାଇ, ଅନ୍ ହ। ଆକ୍ଚୁଆଲି ନା ଶାଗଟା ଏତେ ସୁନ୍ଦର ଲାଗୁଛି, ମାନେ ଏତେ ଟେଷ୍ଟି ଦେଖାଯାଉଛି ଆଉ ଟେଷ୍ଟି ବି ହେଇଥିବ ନିଶ୍ଚୟ। ତ ମୋତେ ନା ଗରମ ଗରମ ଶାଗ ଭାତ ଖାଇବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ମୁଠେ ଭାତ, ଅଳ୍ପ ଟିକେ ଖାଲି ମୁଠେ ଭାତ, ମୁଁ ଖାଲି ଗରମ ଗରମ ଶାଗ, ବଡ଼ି, ବାଇଗଣ, ଆଳୁ ସବୁ ପଡ଼ିକି କରିଛି। ଦେଖନ୍ତୁ କି ସୁନ୍ଦର। ଆଉ ଏ ଭାତ ଟିକେ ଖାଇଦିଏ। ମୋ ଭଳିଆ ଲୋଭି ଦେଖିଛନ୍ତି ତ? ଗରମ ଗରମ ଶାଗ ଅଛି, ସେ ଥଣ୍ଡା ହେଇଯିବା ଆଗରୁ ମୁଁ ମୋ ପେଟ ଭିତରେ ଠୁସି ଦିଏ।
ମୁଁ ନା ଭୁଲି ଯାଇଛି ଆକ୍ଚୁଆଲି, ମୋର ସତରେ ଟୋଟାଲି ମନେ ନାହିଁ କି ଆଜି ହେଉଛି ମାନେ ୱେନେସଡେ, ବୁଧବାର।
ତ ଏଇ ଭିତରେ ସୋନୁ ବାବୁ ସ୍କୁଲରୁ ପଳେଇ ଆସିଛି ଆଣ୍ଡ ନା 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 କହୁଥିଲା ଭାତ ଖାଇବିନି ବୋଲି। ତ ମୁଁ କହିଲି ଖାଇଦେ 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 ବୋଲି। କ'ଣ କଲି ନା ଭାତ ଗରମ କରିଦେଇକି ସେଥିରେ ଟିକେ ଘିଅ ପକାଇଦେଲି ଆଉ ତାକୁ ବସିକି ଏଠି ଖୁଆଇ ଦେଉଛି। ନହେଲେ ସେ ଏବେ ଖାଇନଥାନ୍ତା। ତାର ଡିମାଣ୍ଡ ଥିଲା ନା ମୋତେ ପପକର୍ନ ଖାଇବେ। ପପକର୍ନ ଖାଇଲେ କ'ଣଟା ଫାଇଦା ହେବ କହିଲେ? ସ୍କୁଲରୁ ଆସିକି ପପକର୍ନ ଖାଏ। ଏପଟେ ଦେଖନ୍ତୁ ଆମର ହସ ବାହାରୁଛି। କ'ଣ ପାଇଁ ହସ ବାହାରୁଛି ନା କାର୍ଟୁନ୍ ଦେଖିକି। ତ ସୋନୁ ସ୍କୁଲରୁ ଆସିଛି, କାର୍ଟୁନ୍ ଦେଖୁଛି ଆଉ ମୁଁ ତାକୁ ଦେଖନ୍ତୁ ଏଠୁ ପଟାପଟ ପଟାପଟ ଖୁଆଇ ଦେଉଛି, ନହେଲେ ସେ ଜମା ଖାଇବନି। ସମୟ ବାଜୁଛି 7ଟା, ଆରମ୍ଭ ହେଇଗଲା ନ୍ୟୁଜ୍। ସେଇ ଘିସାପିଟା ନ୍ୟୁଜ୍, କିଛି ନାହିଁ ନ୍ୟୁଜ୍ରେ। ଆଉ ସୋନୁ ବାବୁ ରେଡ଼ି ହେଉଛି ପାଠ ପଢ଼ିବା ପାଇଁ। ବାବାଇ, ବହିପତ୍ର କାଢ଼ିକି ରେଡ଼ି ରଖ। ସୋନୁ ବାବୁ କହିଲି, ସୋନୁ ବାବା ତୁ ଘରେ ଥା ଆଉ ମୁଁ ଯାଇକି ଅଣ୍ଡା ନେଇକି ଆସେ, କାହିଁକି ନା ପପକର୍ନ ତ ଖାଇବା, ଆଉ କିଛି ଆଣିବାର ନାହିଁ, ଆଉ କାହିଁକି ଯିବ ବିନା ମତଲବ ପଛେ ପଛେ। ତ ଅଣ୍ଡା ଫଣ୍ଡା ଧରିକି ଆସେ। ଅଣ୍ଡା ଫଣ୍ଡା ନାହିଁ, ଖାଲି ଅଣ୍ଡା। ଆଜି ଦିନ ସାରାରେ ରାମଙ୍କ ସାଙ୍ଗରେ ଟିକେ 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 କଥା ହେଇଛି। ବଟ୍ ରାମ କହିଲେ କାଲିଠୁ ଯେଉଁ ଟାଇମ୍ କହିବି ସେଇ ଟାଇମ୍ରେ, ମାନେ ଇଭିନିଂ, ବେସିକଲି ଇଭିନିଂ ଟାଇମ୍ରେ। ସକାଳ ସମୟ ବି ତାଙ୍କ ଟାଇମ୍ ନାହିଁ, ମୋତେ ବି ଟାଇମ୍ ନାହିଁ, ମୁଁ ତ ବିଜି ଆଉ ସେ ତାଙ୍କର ତାଙ୍କ କାମରେ ବିଜି। କହିଲେ ସନ୍ଧ୍ୟା 6 ପରେ ଆରାମସେ ଆମେ କଥା ହେଇପାରିବା, ଆଉ ଯଦି କିଛି ଜରୁରୀ ତାହେଲେ ହ୍ୱାଟ୍ସଆପ୍ ମେସେଜ୍। ତ
କାର୍ଟୁନ ତାର ଗୋଟେ କାର୍ଟୁନରେ ଅଛି, मैं 2 मिनट में जाके 5 मिनट आता हूँ, ତ ମୁଁ ବି 2 ମିନିଟ୍ରେ ଯାଇକି 5 ମିନିଟ୍ରେ ଆସୁଛି।
ତ ଯେହେତୁ କି ସୋନୁକୁ ଏକଲା ଛାଡ଼ିକି ଯାଇଥିଲି, ମୁଁ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ିକି ଗଲି। ଛକଟା ତ ଆମର ପାଖରେ, ବଟ୍ ମୁଁ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଗଲି ଆଉ ଦୌଡ଼ି ଦୌଡ଼ିକି ଆସିଛି। ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର, ଯେଉଁଟାକି ଘର ପାଖରେ ହିଁ ଅଛି। ଏଇ ଦେଖନ୍ତୁ, ଘରେ ପହଞ୍ଚିଲି ପହଞ୍ଚିଲି ପହଞ୍ଚିଲି, ଏଇ ପହଞ୍ଚିଗଲି। ତ ସୋନୁ କହୁଛି କବାଟଟା ଖୋଲ। ସୋନୁକୁ ଯେବେ ବି ବାହାରକୁ ମୁଁ ଯାଏ, ମୁଁ ତାକୁ ଏକଲା ଛାଡ଼ିକି ଯାଏନି, କିନ୍ତୁ ଯେବେ ବି ଛାଡ଼ିକି ଯାଏ ମୁଁ ତାକୁ କହେ କବାଟଟା ବନ୍ଦ କରିଦେବୁ ଆଉ ଯେପର୍ଯ୍ୟନ୍ତ ମୁଁ ନ ଡାକିବି କବାଟ ଖୋଲିବୁନି। ତ ସେ ସେଇଆ ହିଁ କରେ।
ମୁଁ କ'ଣ କ'ଣ ଆଣିଲି? ଅଣ୍ଡା ଆଣିଲି 6ଟା, ଆଉ ବାହାରେ ଯାଇଛି ନିଶ୍ଚୟ, ଏଇଟା ତ ଦରକାର। ଏଇଟା ଗୋଟେ ବିଙ୍ଗୋ ବାବାଇର। ଆଉ ଗୋଟେ ଜିନିଷ ଆଣିଲି, ଖଜୁରୀ, ମୋତେ ବହୁତ ପସନ୍ଦ ଆକ୍ଚୁଆଲି ଓଟ୍ସର ସ୍ମୁଦି ବନେଇବା ପାଇଁ। गिर गया, गिर गया। ହଁ, ଏଇଟା।
ଥକିଗଲି, ମାନେ ଥକିଗଲି। ହଁ, ଗୋଟେ ଜିନିଷ ମୁଁ ବତୁରେଇଛି, ଦେଖନ୍ତୁ, ମୁଁ ଭୁଲିଯାଏ ମ୍ୟାକ୍ସିମମ୍ ଟାଇମ୍, ମୋର ଏଇ ଗୋଟେ ରୋଗ ଅଛି, ମୁଁ ଭୁଲିଯାଏ। ଦେଖନ୍ତୁ, ମୁଁ ବତୁରେଇକି ରଖିଛି କାବୁଲି ଚଣା ଆଉ ଯେଉଁ ବୁଟ ଚଣା, ବୁଟ ଯେଉଁ ବଡ଼ ବାଲା ବୁଟ ଆଣିଛି ଏଥର ପୁଣି। ତ ଏଇଟା ବତୁରେଇକି ରଖିଛି, ଏଇଟା ଗୋଟେ କାଲି ପାଇଁ ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି। चलो, इसको रख देते हैं अंदर, ତାକୁ ଭିତରେ ଥୋଇଦେବା। चलो। हाँ, फ्रिज को कर देंगे ବନ୍ଦ। ଚલો ପାଠ ପଢ଼ିବା, ଚલો ଖାଇବ। ରାମ ନିଜ ସାଙ୍ଗରେ ନେଇକିନା ପଳେଇ ଯାଇଥିଲେ ବୋଧେ, ଭୁଲରେ ନେଇକି ଯାଇଥିଲେ। ଆଜି ଭାଇ ସେ ଆସିକିନା ମୋତେ ଦେଇକି ଫେରେଇକି ଯାଇଛନ୍ତି। ଆକ୍ଚୁଆଲି ମୁଁ ଫୋନ୍ ଯେତେବେଳେ ରାମ ବି କରିଛନ୍ତି, ମୁଁ ନା ଆଉ କହିବା ଭୁଲି ଯାଇଛି। ତାଙ୍କୁ ଏଇଟା ଜଣେଇ ଦେବାକୁ ପଡ଼ିବ କାହିଁକି ଆମର ପପକର୍ନ ହେଇକିନା ରେଡ଼ି ହେଇଯାଇଛି। ଗ୍ୟାସ୍ କରିଦେବା ବନ୍ଦ। ନିଅ, ପାଠ ପଢ଼। କ'ଣ ଦେଇଛନ୍ତି ପାଠ?
ନଥିଲା।
ହୁଁ।
ସେକା ଦିଆଯାଇଛି।
ତ ଫ୍ରେଣ୍ଡସ୍, ଏବେ ବାଜୁଛି 9:15 ଆଣ୍ଡ ସୋନୁ ବାବୁ ଏଇଠି ସାମ୍ନାରେ ବସିଛି, ମୋ ସାମ୍ନାରେ ଏଇଠି ବସିଛି, ସାମ୍ନାରେ ପାଠ ପଢ଼ୁଛି। ଦେଖନ୍ତୁ, ଏଇ ପାଠ ପଢ଼ୁଛି। ଆଉ ସେପଟେ ମୁଁ ବସେଇଛି ଅଣ୍ଡା ବଏଲ୍ କରିବାକୁ ବସେଇଛି। ଅଣ୍ଡା ହେଇଗଲାଣି ବୋଧେ, ଆଉ 5 ମିନିଟ୍ରେ ମୁଁ ତାକୁ ବନ୍ଦ କରିଦେବି। ଗୋଟେ କଥା ଥିଲା କହିବାକୁ। ଆକ୍ଚୁଆଲି I no କି କେଉଁ ବି ୟୁଟ୍ୟୁବର୍ ପାଇଁ ଏଇଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ କି ସେ ଯେଉଁ କଣ୍ଟେଣ୍ଟ ବନଉଛି ତାକୁ ଭ୍ୟୁଜ୍ ମିଳୁ, ତାକୁ ଲାଇକ୍ସ ମିଳୁ, ବଟ୍ ମୋତେ ସେଥିର ଭିତରୁ ଗୋଟେ ବି। ସୋ ମୋତେ ନିଜକୁ ୟୁଟ୍ୟୁବର୍ ମାନେ କହିବାକୁ ବି ଲାଜ ଲାଗୁଛି। ଛାଡ଼। ତ ମୁଁ କାଲି ରାମ ଯିବା ଆଗରୁ ଯେଉଁଦିନ ଏଇଠି ଥିଲା, ଆମେ ବସିକି ଏମିତି କଥା ହେଉଥିଲୁ। I'm very sad actually. ସେଦିନ ବହୁତ ସ୍ୟାଡ଼୍ ଥିଲି ଆଣ୍ଡ ରାମଙ୍କୁ କହିଲି କି ଦେଖ, ୟୁଟ୍ୟୁବ୍ ତ ଚାଲୁନି, ଗୋଟେ କାମ କରିବା ବିନା ମୋତେ ଡେଟା ଖତମ ହେଉଛି, କାହିଁକିନା ମୁଁ ଡେଟା ୟୁଜ୍ କରୁଛି। ଭାଇ, ଆମ ପାଇଁ ଗୋଟେ ଗୋଟେ ପଇସାର କିମତ ଅଛି। ମୋ ପାଇଁ ଗୋଟେ ଗୋଟେ ପଇସାର, ଗୋଟେ ଗୋଟେ ଟଙ୍କାର ମୂଲ୍ୟ ବି ବହୁତ ମୋ ପାଇଁ। ଆକ୍ଚୁଆଲି ମୁଁ ଭ୍ୟାଲ୍ୟୁ କରେ ପଇସାର, ଜିନିଷର ଭ୍ୟାଲ୍ୟୁ କରେ। ତ ମୁଁ କହିଲି, ଏତେ ଏତେ ଟଙ୍କାର ଡେଟା ପକାଉଛି, ଡେଟା ପକେଇକିନା ତାପରେ ନିଦ ହାରାମ ହେଉଛି, ନିଦଟା ହାରାମ ହେଉଛି, ସମୟ ବି ବହୁତ ସାରା ଲାଗୁଛି, ବଟ୍ ଦେଖିଲା ବେଳକୁ ରେଜଲ୍ଟ ତ ଛାଡ଼, ରେଜଲ୍ଟର କିଛି ବି ମାନେ ସେମିତି ଆସୁନି। ତ ମୁଁ ଛାଡ଼ିଦେବି ବୋଲି କହିଲେ। ଗୋଟେ କାମ ମୋତେ କହିଲେ, ନା ନା, ତୁ ଛାଡ଼ନା, ବଟ୍ ଗୋଟେ କାମ କର, ମୁଁ ତ ଏବେ ଦୂରରେ ରହିବି, ତ ତୁ ସ୍ପେଶାଲି ମୋ ପାଇଁ ଖାଲି କଣ୍ଟେଣ୍ଟ ବନା, ମାନେ ମୁଁ ଦେଖିବି, ତୁମମାନଙ୍କୁ ତ ଦେଖିପାରିବି ନା, ଆଟଲିଷ୍ଟ ଏଇ ବାହାନାରେ ମୁଁ ତୁମମାନଙ୍କୁ ଦେଖିପାରିବି, ତୁମମାନଙ୍କର କିଛିଟା ଗୋଟେ ମୋମେଣ୍ଟ ତ ଏନ୍ଜୟ କରିପାରିବି, ତ ଭାବିବି ଯେ ମୁଁ ସେଇଠି ଅଛି ବୋଲି। ତ ସ୍ପେଶାଲି କହିବାକୁ ଚାହେଁ କି ରାମ, this is for you, ତୁମ ପାଇଁ ହିଁ କଣ୍ଟେଣ୍ଟ ବନା ହେଉଛି କି ଯାହାକି ତୁମେ ଦେଖ ଆଉ ଆମ ସାଙ୍ଗରେ କନେକ୍ଟ ରୁହ। ଆଉ ମୁଁ ସ୍ପେଶାଲି ମୋ ହଜବେଣ୍ଡଙ୍କ ପାଇଁ ହିଁ କଣ୍ଟେଣ୍ଟ ବନାଉଛି। କିଏ ଦେଖିଲେ ନା କେତେ, ନ ଦେଖିଲେ କେତେ, ଆଉ ଯାଏ ଆସେ ନାହିଁ, ଆଉ ଭାବିକି କିଛି ଲାଭ ନାହିଁ, because ଆଉ ମୁଁ ଦୋଷ ବି କାହାକୁ ଦେବାଟା ଭୁଲ ହେବ, କାହିଁକି ନା ଲୋକ ମାଇଣ୍ଡ ମେଣ୍ଟାଲିଟି ସେଟ୍ କରିଦିଅନ୍ତି। ଆକ୍ଚୁଆଲି ଏଇଠି ସେଟ୍ କରିଦିଅନ୍ତି କି ଆମକୁ ସେଇ ଜିନିଷଟା ହିଁ ଭଲ ଲାଗୁଛି, ତ ଆମେ ସେଇଟା ହିଁ ଦେଖିବୁ ଆଉ ଅନ୍ୟ ଜିନିଷକୁ ଟ୍ରାଏ କରିବୁ ନାହିଁ। ତ ଏଇଭଳିଆ ତ ଥରେ ମାନେ ଜିନିଷଟାକୁ ଦେଖିଲେ ସେ ସେଇଥିରେ ହିଁ ଜଜ୍ କରିଦେଉଛନ୍ତି କି ଜିନିଷଟା କ'ଣ ଅଛି, ନା ଆମକୁ ଭଲ ଲାଗୁନି। ତ ସେଥିଲାଗି କାହାକୁ ଦୋଷ ଦେବା ବି ଠିକ୍ ହେବନି। ସମସ୍ତଙ୍କ ନିଜ ନିଜ ଚଏସ୍ ଅଛି, କିଏ କାହାକୁ ଭଲ ପାଏ ସେଇଟା ତାଙ୍କ ନିଜ ଉପରେ ଡିପେଣ୍ଡ କରେ। ମୁଁ ତାଙ୍କୁ ଜୋର ଜବରଦସ୍ତି କରିକିନା ମୋତେ ଭଲ ପାଅ, ମୋ କଣ୍ଟେଣ୍ଟ ଦେଖ, ମୋତେ ଭ୍ୟୁଜ୍ ଦିଅ, ମୋତେ ଲାଇକ୍ସ ଦିଅ, ବାରମ୍ବାର କହିସାରିଛି। ସେଇଟା ମାନେ ଗୋଟେ କ'ଣ କହିବି, ଅଲଜ୍ଜା ଭଳିଆ କହିକି ଲାଭ ନାହିଁ। ସୋ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଗୁଡ଼୍ ନାଇଟ୍, ଶୁଭରାତ୍ରି। ପୁଣି ନୂଆ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବ। Bye bye.